ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରୋଜାଲିନ୍ ଲିମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସକାଳ ଜଳଖିଆରେ ସେମିଆ ଉପମା କଲି। କେମିତି କେମିତି କଲି ଦେଖନ୍ତୁ। ସେମିଆକୁ ପ୍ରଥମେ ଭାଜିକି ରଖିଦେଲି, ପରିବା ସବୁ କାଟି ନେଇଛି। କଡ଼େଇରେ ଦେଲି ଅଳ୍ପ ଟିକିଏ ତେଲ, ସେଥିରେ ଜିରା ଟିକେ, କଟା କଞ୍ଚା ଲଙ୍କା, କଟା ପିଆଜ ସବୁକୁ ଭଲ ଭାବରେ ଭାଜି ନେଲି। ଏପଟକୁ ବି ଟିକେ ତ ନଜର ପକ।
ତାପରେ ସେଥିରେ
ମୋ ଝିଅ ସକାଳୁ ଖାଇ ପିଇ ରେଡ଼ି ହେଇ ବ୍ୟାଗ୍ଟେ ଓଳେଇ ଦେଇ କହୁଛି, "ମମି, ମୁଁ ସ୍କୁଲ ଯାଉଛି।" ଓକେ ବେଟା, ବାଏ, ତମେ ସ୍କୁଲ ଯାଅ। ପିଆଜ ସବୁ ଭାଜି ହେଇସାରିବା ପରେ ସେଥିରେ କାଟି ରଖିଥିବା ପରିବା ସବୁକୁ ମୁଁ ଦେଇଦେଲି। ପରିବା ଦେଇସାରିବା ପରେ ପୁଣି ଟିକେ ଭାଜି ନେଲି। ପରିବା ଟିକେ ଭାଜି ହେଇସାରିବା ପରେ ସେଥିରେ ପକାଇଦେଲି ଅଳ୍ପ ଟିକିଏ ହଳଦୀ ପାଉଡ଼ର, ଅଳ୍ପ ଟିକିଏ ଲଙ୍କା ପାଉଡ଼ର ଓ ଅଳ୍ପ ଟିକିଏ ଧନିଆ ପାଉଡ଼ର। ତାପରେ ପୁଣି ତାକୁ ଟିକେ ଭାଜି ନେଇ ଅଳ୍ପ ଟିକେ ଲୁଣ ଦେଇଦେଲି। ଆଉ ମ୍ୟାଗି ମସଲା ସରିଯାଇଛି, ନାଇଁ ନାଇଁ ତ ଯଦି ମ୍ୟାଗି ମସଲା ବି ନାହିଁ, ଏପି ମସଲା ବି ଦେଇପାରିବା। ଏପି ମସଲା ନଥିଲେ ସବଜି ମସଲା ଟିକେ ଦେଇଦେବା। ସବଜି ମସଲା ଦେଇଦେଲି। ପୁଣି ତାକୁ ଭଲ ଭାବରେ ଟିକେ ଭାଜି ନେଇ ମଝିରେ ମୁଁ ପରିବା ଗାତ ଟାଇପ୍ର କରି କଟା ଟମାଟୋ ସବୁକୁ ପକାଇଦେଲି। କଟା ଟମାଟୋକୁ ଚାରି ସାଇଡ଼ରୁ ପରିବା ସବୁକୁ ଢାଙ୍କିଦେଲି। ଭାଜି ସାରିବା ପରେ ସେଥିରେ ଅଳ୍ପ ଟିକିଏ ପାଣି ଦେଲି ଆଉ ପରିବାକୁ ସିଝିବା ପାଇଁ ଢାଙ୍କିଦେଲି। ପରିବା ଟିକେ ସିଝିଗଲା ପରେ ସେଥିରେ ଗରମ ପାଣି ମୁଁ କରିକି ରଖିଥିଲି, ଆଉ ଆମ ସେମିଆର ପରିମାଣକୁ ଦେଖିକି ଗରମ ପାଣି ଆଉ ଟିକେ ଦେଇଦେଲି। ଗରମ ପାଣିଟା ଟିକେ ଫୁଟିଗଲା ପରେ ଭାଜି ରଖିଥିବା ସେମିଆକୁ ଦେଇଦେଲି। ତାକୁ ସିଝିବା ପାଇଁ କିଛି ସମୟ ମୁଁ ଢାଙ୍କିଦେଲି। ଦେଖ, ଆମର ବର୍ତ୍ତମାନ ସେମିଆଟି ସିଝି ଯାଇଛି ଆଉ ଭଲ ଭାବରେ ଭଲ ବି ପୁରା ବନିକି ରେଡ଼ି ହେଇଯାଇଛି। ଶୀତ ଦିନରେ ପରିବା ସବୁ ବହୁତ ଆଭେଲେବୁଲ୍ ମିଳେ, ତ ସେମିଆ ଉପମା ବନେଇ ଖାଇଲେ ବହୁତ ଭଲ ଲାଗେ। ଆପଣମାନେ ସେମିଆକୁ କେମିତି ଖାଆନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ।